ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ହଂସାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇଛି ଦୁଇ ପ୍ରକାର ଭେଜ୍ ସ୍ୟାଣ୍ଡୱିଚ୍, ଯେଉଁଟାକି ବହୁତ ହିଁ ଟେଷ୍ଟି ଆଉ ବହୁତ ହେଲ୍ଦି। ଆଶା କରୁଛି ଆପଣମାନେ ନିଶ୍ଚୟ ଥରେ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ଭିତରେ ନିଶ୍ଚୟ ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କୁ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ସ୍ୟାଣ୍ଡୱିଚ୍ ବନାଇବା ପାଇଁ ପ୍ରଥମେ ତ ବ୍ରେଡ଼୍ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଗାଜର, ଗୋଟେ କାକୁଡ଼ି ଆଉ ଗୋଟେ ପିଆଜ ଆଉ ଚାରି ପାଞ୍ଚଟି କଞ୍ଚା ଲଙ୍କା। ଏସବୁକୁ ମୁଁ ଭଲ ଭାବରେ ଫାଇନଲି ଚପ୍ କରିନେଇଛି। ଏଠି ମୁଁ ବଟର୍ ନେଇଛି, ଏଠି ମୁଁ ପିଜା ବା ପାସ୍ତାର ସସ୍ ନେଇଛି, ଏଠି ମିଓନିଜ୍ ନେଇଛି ଆଉ ଏଠି କିଛି ଚିଜ୍ ନେଇଛି, ଚିଜ୍ର ସ୍ଲାଇସେସ୍ ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଆମେ ସ୍ୟାଣ୍ଡୱିଚ୍ ପାଇଁ ଏବେ ଷ୍ଟଫିଂ ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲ୍ ଏଠି ଚପ୍ କରି ରଖିଥିବା କାକୁଡ଼ି ଦେଇଦେଉଛି ଆଉ ଚପ୍ କରି ରଖିଥିବା ଗାଜର ଦେଇଦେଉଛି, ଚପ୍ କରି ରଖିଥିବା କ୍ୟାପ୍ସିକମ୍ ଦେଇଦେଉଛି, ଚପ୍ କରି ରଖିଥିବା କଞ୍ଚା ଲଙ୍କା ଦେଇଦେଉଛି ଆଉ ଚପ୍ କରି ରଖିଥିବା ପିଆଜ ଦେଇଦେଉଛି। ଏବେ ମୁଁ ଖାଇବା ଚାମଚରେ 2 ବଡ଼ ଚାମଚ ଭେଜ୍ ମିଓନିଜ୍ ଦେଇଦେଉଛି। ମିଓନିଜ୍ ଦେବା ଦ୍ୱାରା ସ୍ୟାଣ୍ଡୱିଚ୍ ଆମର ଆହୁରି ଟେଷ୍ଟି ଲାଗିଥାଏ। ଏବେ ଆମେ ଏଥିରେ ବ୍ଲାକ୍ ପେପର ପାଉଡ଼ର କିଛି ଦେଇଦେବା ଆଉ ବ୍ଲାକ୍ ସଲ୍ଟ ଦେଇଦେବା ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଏଠି କିଛି କଟା ହେଇଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଷ୍ଟଫିଂକୁ କରିନେବା ସାଇଡ଼୍। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆଜି ମୁଁ ଦୁଇ ପ୍ରକାର ଯେହେତୁ ଭେଜ୍ ସ୍ୟାଣ୍ଡୱିଚ୍ ବନେଇବି, ସେଥିପାଇଁ ଏଠି ମୁଁ ଛଅଟି ବ୍ରେଡ଼୍ ନେଇଛି। ପ୍ରଥମେ ମୁଁ ଏଠି ତିନୋଟି ବ୍ରେଡ଼୍ର ଯେଉଁ ସାଇଡ଼୍ର ଯେଉଁ ବ୍ରାଉନ୍ ଟାଣ ଟାଣ ପାର୍ଟ ଥାଏ, ସେଟାକୁ ଛୁରୀ ସାହାଯ୍ୟରେ ବାହାର କରିନେଉଛି। ଆଉ ଆପଣ ଏଇ ସାଇଡ଼୍ ପାର୍ଟକୁ ବିଲକୁଲ ବି ଫୋପାଡ଼ିବେନି। ଆପଣ ଏଟାକୁ ବ୍ରେଡ଼୍ କ୍ରମ୍ସ ବନେଇକି ରଖିନେବେ। ପରେ ଯେତେବେଳେ ବି ଆପଣ ସ୍ନାକ୍ସ କିଛି ୟୁଜ୍ କରୁଛନ୍ତି, ତାହେଲେ ଏଟାକୁ ୟୁଜ୍ କରିପାରିବେ। ମୋ ଚ୍ୟାନେଲରେ ପୂର୍ବରୁ ବ୍ରେଡ଼୍ କ୍ରମ୍ସର ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଚାହିଁଲେ ସେଗୁଡ଼ା ମଧ୍ୟ ଦେଖିପାରିବେ। ସବୁ ବ୍ରେଡ଼୍ର ଗୋଟେ ସାଇଡ଼୍ ଆମେ ବଟର୍ ଲଗାଇ ନେବା ବହୁତ ବଢ଼ିଆ ଭାବରେ। ଆଉ ଯେଉଁ ସାଇଡ଼୍ରେ ବଟର୍ ଲଗାଇଥିବା, ଠିକ୍ ଅପୋଜିଟ୍ ସାଇଡ଼୍ରେ ଦୁଇ ପିସ୍ ବ୍ରେଡ଼୍ର ଆମେ ଟମାଟୋ କ୍ୟାଚଅପ୍ ଲଗାଇ ନେବା। ଟମାଟୋ କ୍ୟାଚଅପ୍ ଲଗାଇଥିବା ସାଇଡ଼୍ଟାକୁ ଆମେ ଉପରେ ରଖିବା ଆଉ ତା ଉପରେ ହିଁ ଆମେ ଷ୍ଟଫିଂ ଲଗାଇ ନେବା। ଯେଉଁ ପୂର୍ବରୁ ଆମେ ଷ୍ଟଫିଂ ରେଡ଼ି କରି ରଖିଥିଲେ, ସେ ଷ୍ଟଫିଂକୁ ବହୁତ ବଢ଼ିଆ ଭାବରେ ଦେବା। ଷ୍ଟଫିଂ ଦେବାରେ ବିଲକୁଲ ବି କଞ୍ଜୁସି କରିବେନି। ଷ୍ଟଫିଂ ଦେଇସାରିଲା ପରେ ଆମେ ଗୋଟେ ବ୍ରେଡ଼୍ର ଉପରେ ଟମାଟୋ କ୍ୟାଚଅପ୍ ଲଗାଇ ନଥିଲେ, ବାସ୍ ସେଇ ବ୍ରେଡ଼୍ଟା ଆମେ ଉପରେ ଦେବା ଆଉ ଏଠି ଚିଲି ସସ୍ ଲଗାଇଦେବା ତା ଉପରେ। ଚିଲି ସସ୍ ଲଗାଇ ସାରିଲା ପରେ ପୁଣି ଥରେ ତା ଉପରେ ଆମେ ଷ୍ଟଫିଂ ଭରି ନେବା। ଷ୍ଟଫିଂ ଭରି ସାରିଲା ପରେ ପୁଣି ଥରେ ଆମେ ବ୍ରେଡ଼୍ ଦେଇଦେବା। ଯେଉଁଟା ଟମାଟୋ କ୍ୟାଚଅପ୍ ରଖିଛନ୍ତି, ସେ ବ୍ରେଡ଼୍ଟା ତଳକୁ ଦେବା ଆଉ ଉପର ଗୋଟେ ବ୍ରେଡ଼୍ର ଆଉ ଟିକେ ବଟର୍ ଗ୍ରୀସ୍ କରିନେବା। ଏବେ ଆମର ଗୋଟେ ସ୍ୟାଣ୍ଡୱିଚ୍ ବିଲକୁଲ ରେଡ଼ି ଅଛି। ଏବେ ଆମେ ସ୍ୟାଣ୍ଡୱିଚ୍ରେ କଟ୍ ଲଗାଇ ନେବା। କଟ୍ ଆମେ ଗୋଟେ କର୍ଣ୍ଣରରୁ ଆଉ ଗୋଟେ କର୍ଣ୍ଣର ପର୍ଯ୍ୟନ୍ତ ଲଗାଇବା। ବିଲକୁଲ ଟ୍ରିଙ୍ଗଲ ସାଇଜ୍ରେ ଆମେ ସ୍ୟାଣ୍ଡୱିଚ୍କୁ କାଟି ନେବା। କାଟିଲା ପରେ ଦେଖନ୍ତୁ, ଷ୍ଟଫିଂ ଭିତରେ ପୁରା ଭରି ଭରି ହେଇକି ଅଛି। ବହୁତ ହିଁ ହେଲ୍ଦି ଆଉ ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଉପରେ ଏଠି ମୁଁ ବଟର୍ ଦେଇଦେଉଛି। ବଟର୍କୁ ବହୁତ ବଢ଼ିଆ ଭାବରେ ଗ୍ରୀସ୍ କରିନେଉଛି। ଏବେ ଆମେ ଏଥିରେ ବ୍ରେଡ଼୍ ଦେଇଦେବା। ମୁଁ ଏଠି ବ୍ରେଡ଼୍ର ବ୍ରାଉନ୍ ପାର୍ଟକୁ ବାହାର କରିନି। ବ୍ରାଉନ୍ ପାର୍ଟ ରହିଲେ ବହୁତ ବଢ଼ିଆ କ୍ରିସ୍ପି ଆସିବ, କୁଡ଼ମୁଡ଼ିଆ ଟେଷ୍ଟ ଆସିବ। ବ୍ରେଡ଼୍ ଦେଇସାରିଲା ପରେ ବ୍ରେଡ଼୍ ଉପରେ ମଧ୍ୟ ବହୁତ ବଢ଼ିଆ ଭାବରେ ବଟର୍ ଗ୍ରୀସ୍ କରିନେଉଛି। ବଟର୍ କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ବଟର୍ ବା ସଫିସିଏଣ୍ଟ ବଟର୍ ଦେବେ, ଯାହାଫଳରେ ତା ଟେଷ୍ଟ ବହୁତ ବଢ଼ିଆ ଭାବରେ ଏନହାନ୍ସ କରିବ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋରେ ରଖିକି ବ୍ରେଡ଼୍କୁ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଓଲଟାଇ ଓଲଟାଇକି ଆମେ ସେକି ନେବା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କୁ ତା'ର ସଙ୍ଗେ ସଙ୍ଗେ ନୋଟିଫିକେସନ୍ ମିଳିଯିବ। ଏଇଠି ଦେଖନ୍ତୁ, ବ୍ରେଡ଼୍ ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି, ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ବ୍ରେଡ଼୍ର ଗୋଟେ ପଟ ସାଇଡ଼୍ ମୁଁ ଏଠି ପିଜା ସସ୍ ଲଗାଇ ଦେଉଛି। ପିଜା ସସ୍ ଲଗାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ସ୍ୟାଣ୍ଡୱିଚ୍ର। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପିଜା ସସ୍ ଦେଇସାରିଲା ପରେ ଏଠି ମୁଁ ଚିଜ୍ର ସ୍ଲାଇସେସ୍ ଦେଇଦେଉଛି। ପୂର୍ବରୁ ଯେଉଁ ଆମେ ଷ୍ଟଫିଂ ବନେଇକି ରଖିଥିଲେ, ସେ ଷ୍ଟଫିଂକୁ ଏବେ ଏଥିରେ ଦେଇଦେବା। ଷ୍ଟଫିଂ ଦେଇସାରିଲା ପରେ ପୁଣି ଥରେ ତାପରେ ବ୍ରେଡ଼୍ ଦେଇଦେବା। ବ୍ରେଡ଼୍ ଉପରେ ମୁଁ ଏଠି ଟମାଟୋ କ୍ୟାଚଅପ୍ ଦେଇଦେଉଛି। ଟମାଟୋ କ୍ୟାଚଅପ୍ ଦେଇସାରିଲା ପରେ ଏଠି ମୁଁ ଚିଜ୍ର ସ୍ଲାଇସେସ୍ ଦେଇଦେଉଛି। ଚିଜ୍ ଦେବା ଦ୍ୱାରା ସ୍ୟାଣ୍ଡୱିଚ୍ ଆହୁରି ଟେଷ୍ଟି ହେଇଯାଇଥାଏ। ଏବେ ମୁଁ ପୁଣି ଥରେ ଷ୍ଟଫିଂ ଭରି ନେଉଛି। ଷ୍ଟଫିଂ ଭରିସାରିଲା ପରେ ପୁଣି ଥରେ ତା ଉପରେ ବ୍ରେଡ଼୍ ଦେଇଦେଉଛି। ଏବେ ମୋର ସେକେଣ୍ଡ ସ୍ୟାଣ୍ଡୱିଚ୍ ବିଲକୁଲ ରେଡ଼ି ଅଛି। ଏବେ ଆମେ ଏଥିରେ କଟ୍ ଲଗାଇ ନେବା। ଗୋଟେ କୋଣରୁ ଆଉ ଗୋଟେ କୋଣ ପର୍ଯ୍ୟନ୍ତ କାଟି ନେବା, ବିଲକୁଲ ଟ୍ରିଙ୍ଗଲ ସାଇଜ୍ରେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ୟମି ଦେଖାହେଉଛି।
ଆପଣ ଘରେ ନିଶ୍ଚୟ ଥରେ ସ୍ୟାଣ୍ଡୱିଚକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଏତେ ଭଲ ଲାଗିବ କି ଆପଣ KFC restaurant ଯିବା ବିଲକୁଲ ଭୁଲିଯିବେ। ଯଦି ଆପଣ ସ୍ୟାଣ୍ଡୱିଚ ଲଭର, ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଏଇଠି ସରିଯାଇଛି ମୋର ଆଜିର ରେସିପି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲେ, ଧନ୍ୟବାଦ, ଜୟ ଜଗନ୍ନାଥ।